ଆଜି ମାଉସୀ ଘରୁ ଫେରିଲା ବେଳେ ଆମେ ଏତେ ହଇରାଣ ହବ ବୋଲି ତ ମୁଁ ଜମାରୁ ବି ଜାଣିନଥିଲି। ଆଜି ସକାଳୁ ହିଁ ମୋ ଦିଦି ମତେ କହିଲେ କି ଚାଲ ମାଉସୀ ଘରକୁ ଯିବା, କାହିଁକି ନା ମୋ ମାଉସୀ ଝିଅ ପୁରା ବର୍ଷେ ପରେ ତା ଚାକିରିରୁ ଘରକୁ ଆସିଥିଲା। ଆଉ ସେଇଥିପାଇଁ ସେ ସକାଳୁ ଆମକୁ ଫୋନ କରିନା କହିଥିଲେ କି ତାକୁ ଦେଖା କରିବା ପାଇଁ। ହେଲେ ଏବେ ଯେମିତିକା ଖରା ଗରମ ହଉଛି, ତ ବାହାରକୁ ବାହାରିବାକୁ ଇଚ୍ଛା ହଉନି। କିନ୍ତୁ ତାକୁ ଦେଖା କରିବା ପାଇଁ ଆମେ ଖରାରେ ବାହାରି ଯାଇଥିଲୁ ମାଉସୀ ଘରକୁ ଯିବା ପାଇଁ। ହେଲେ ଆମେ ମାଉସୀ ଘରେ ପହଞ୍ଚି ସାରିଲା ପରେ ବି ସେ ଆସି ପହଞ୍ଚି ନଥିଲା। ଆଉ ମୋ ଦିଦି ତ ସେଠି ପହଞ୍ଚିବାର କିଛି ଟାଇମ ପରେ ହିଁ ସେ ଶୋଇ ପଡିଥିଲା। ସେଇଠି ତା ନିଦକୁ ଦେଖିନା ତ ମୁଁ ବି ଶୋଇ ପଡିଥିଲି। ତାପରେ ଆମେ ଶୋଇ ଉଠିଲା ବେଳକୁ ଦେଇ ଅଲରେଡି ଆସି ସାରିଥିଲେ। ହେଲେ ସେଇଠି ଏତେ ଜୋରସେ ବର୍ଷା ହଉଥିଲା, କିନ୍ତୁ ତାପରେ ବି ଘର ଭିତରେ ବହୁତ ଜୋରସେ ଗରମ ହଉଥିଲା। ସେଇଥିଲାଗି ଆମେ ସମସ୍ତେ ସେ ଗ୍ରିଲ ପାଖରେ ବସି ପଡିଥିଲୁ ପଖାଳ ଖାଇବା ପାଇଁ। ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ମୋ ମାଉସୀ ମାଛ ଭଜା ଆଉ ମାଛ ମୁଣ୍ଡରେ କଣ ଗୋଟେ ବନେଇ। ତାପରେ ମୋ ଦେଇ ରସୁଣ କଞ୍ଚା ଲଙ୍କାକୁ ଭଲସେ ଛେଚି ମାଛକୁ ସେଥିରେ ଗୋଳେଇକିନା ମାଛ ଛେଚା ବନେଇ ଦେଇଥିଲା। ତାପରେ ସେଇଠି ସମସ୍ତେ ଏକାଠି ବସିକିନା ପେଟେ ପଖାଳ ଖାଇସାରିଲା ପରେ 4ଟା ବେଳେ ବର୍ଷା କମି ସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ ଆସିବା ପାଇଁ। ଆଉ ଆମ ସହ ଆମ ଦେଇକୁ ବି ନେଇ ଆସିଥିଲୁ। ତାପରେ ଆମେ ସବୁ କାମ ଏକା ସାରି ସାରିଲା ପରେ ସ୍କୁଟି ଷ୍ଟାର୍ଟ କଲା ବେଳକୁ ସେ ଷ୍ଟାର୍ଟ ହିଁ ହଉନଥିଲା, କାହିଁକି ନା ଯେହେତୁ ବହୁତ ଟାଇମ ଧରି ଆମେ ବର୍ଷା ହେଇଯାଇଥିଲା, ହୁଏତ ସେଇଥିଲାଗି ଗାଡିରେ କୋଉଠି ପାଣି ପଶି ଯାଇଥିଲା। କିନ୍ତୁ ତାକୁ ଭଲସେ ପୋଛା ପୋଛି କରିନା କିକ୍ ମାରି ସାରିଲା ପରେ ହିଁ ଯେନା ଷ୍ଟାର୍ଟ। ତାପରେ ଆମେ ମାଉସୀ ଘର ବାହାରିକି ଆସିବାର କିଛି ବାଟ ପରେ ରାସ୍ତାରେ ବର୍ଷା ହେଇକିନା ଏତେ ଜୋରସେ କାଦୁଅ ହେଇଥିଲା, ସେପଟେ ତ ସ୍କୁଟିରେ ତିନି ଜଣ ବସିକିନା ଜମାରୁ ବି ଯାଇ। ସେଥିପାଇଁ ମୁଁ ପ୍ରଥମେ ସ୍କୁଟିକୁ ସେ ରାସ୍ତାରେ ବାହାର କରିନା ନେଇ ସାରିଲା ପରେ ରାସ୍ତାରେ ବଢିଆ ସେ ଭ୍ୟୁ ଦେଖିକି ଆଉ ସେଇଠି ଆଉ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜି ଗୋଟେ ଭଲ ଲାଗିଥିବ, ସବସ୍କ୍ରାଇବ ଟା କରିକି ଯିବେ। ରହିଲି, ଜୟ ଜଗନ୍ନାଥ।